ଆମେ ବହୁତ ବହୁତ excited ଅଛୁ।
ଦେଖିପାରୁଥିବେ, 4 ବର୍ଷ ପରେ ଶାହରୁଖ ଖାନଙ୍କ ଚଳଚ୍ଚିତ୍ରଟି ସିନେମା ଘରକୁ ଆସିଛି। ଆଉ କେମିତି ଏଇଟା ରେକର୍ଡ କରିବ?
ରେକର୍ଡ ତ ଅଲରେଡି କରିସାରିଛି, ସେଟା କିଛି ଆମ ପାଇଁ ବଡ଼ କଥା ନୁହେଁ। ଆମ ପାଇଁ ଶାହରୁଖ ଖାନ ଆସୁଛି, ସେଟା ସବୁଠୁ ବଡ଼ କଥା। ଆଉ ଆମେ ଜାଣିଛୁ କି ଏଇଟା ପଠାନରୁ ଶୁରୁଆତ ହେଉଛି ଏଇ ବର୍ଷର। ତ ଆମେ ଯବାନ ଅଛି, ଡଙ୍କି ଅଛି, ବହୁତ ମୁଭି ଅଛି ଆମ ପାଇଁ ଆହୁରି। ଆଉ ଏଇଟା ଆମର କଲେକ୍ସନ୍ସ ତ ଆଜି ନହେଲେ କାଲି ହେଇଥିବ। ଅଲରେଡି ଆମେ ଜାଣିଛୁ କି ସେ କେଜିଏଫ୍ ରେକର୍ଡ ଭାଙ୍ଗି ସାରିଲାଣି। ତ ସେଇ ପାଇଁ ଆମେ ଆଶା କରୁଛୁ ଆହୁରି ବହୁତ ଭଲ କରିବ।
ବକ୍ସ ଅଫିସରେ କେତେ ଇନକମ୍ କରିବ?
ବକ୍ସ ଅଫିସରେ 500 କ୍ରୋର।
ଭାଇ, ଆଜି ଆପଣମାନଙ୍କର କ'ଣ ପ୍ଲାନିଂ ଅଛି? କେକ୍ କଟିଂ କରିବେ, କେତେଟା ଶୋ ଦେଖିବେ?
ଆଜି ଅଲରେଡ଼ି ଆମର 12ଟା ଶୋ ଅଲରେଡ଼ି ହେଇସାରିଛି, ତ ଆମର କେକ୍
9:15 ଶୋ ଅଛି ଆମର।
ଆମେ ଏଠି 9:15ରେ ମହାରାଜା ଶୋକୁ ପୁରା ବୁକ୍ କରିଛୁ, ଆମ ଟିମ୍ ଶାହରୁଖ ଖାନ। ଆଉ ସେଇଟା ସବୁଠୁ ବିଗେଷ୍ଟ ଫ୍ୟାନ୍ କ୍ଲବ୍। ଆଉ ହୋଲ୍ ଡେର ଆମର ଅଲରେଡ଼ି 12ଟା ଶୋ ଆମେ ବୁକ୍ କରିକି ରହୁଛୁ ଅଲଗା ଅଲଗା ହଲ୍ରେ ସବୁ। ଆଉ over the weekend we have booked around 30 to 35 shows overall.
ନିଶ୍ଚିତ ଭାବରେ, ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ ଦର୍ଶକମାନଙ୍କର, ତାଙ୍କ ଫ୍ୟାନ୍ ମାନଙ୍କର, କେଉଁଭଳି ଭାବରେ ସେମାନେ ଖୁସି ଅଛନ୍ତି ଆଉ ଉତ୍ସାହିତ ମଧ୍ୟ ଅଛନ୍ତି। ତାଙ୍କ ଚଳଚ୍ଚିତ୍ର ଯେହେତୁ ଏତେ ବର୍ଷ ପରେ ସିନେମା ଘରକୁ ତାଙ୍କ ଚଳଚ୍ଚିତ୍ରଟି ଆସିଛି, ସେମାନେ ବହୁତ ଭାବରେ ଖୁସି ଅଛନ୍ତି ଆଉ ଉତ୍ସାହିତ ଅଛନ୍ତି ତାଙ୍କ ନୂଆ ଚଳଚ୍ଚିତ୍ର ପଠାନକୁ ନେଇକି। ପୁରା ମହାରାଜା ସିନେମା ସେ ଆମେ ଥିଏଟରରେ ଅଛୁ, ଯେଉଁଠି ପୁରା ହଲ୍ଟି ତାଙ୍କ ଫ୍ୟାନ୍ ମାନଙ୍କ ଭିତରେ ଭରି ରହିଛି ଆଉ ସେମାନେ ପୁରା ମାତ୍ରାରେ ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ, କେବଳ ସେତିକି ନୁହେଁ, ଏଠି ମଧ୍ୟ ଡିଜେ ମଧ୍ୟ ଅଛି। ତାଙ୍କ ପାଇଁ ଡିଜେ ଆଣିଛନ୍ତି ଆଉ ଏନ୍ଜୟ କରିବା ପାଇଁ ଗୋଟେ ଏଡ଼େ ବଡ଼ ପୋଷ୍ଟର ଆଣିଛନ୍ତି ଯେଉଁଥିରେ। ଆଉ ଭାଇ ମୋତେ କେକ୍ ଆଣିକି ମଧ୍ୟ ଦେଉଛନ୍ତି, ତାଙ୍କ କେକ୍ କଟିଂ ଚାଲିଛି। ଭାଇ, ମୋତେ ପ୍ରତିକ୍ରିୟା ଦେବେ କି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ଏତେ ବର୍ଷ ପରେ ଶାହରୁଖ ଖାନଙ୍କ ମୁଭିଟି ଆସୁଛି?
इतना साल के बाद तो हम लोग बहुत एक्साइटेड है। हम लोग सुबह 6 बजे से आए यहाँ पे और क्या बोलेंगे, मूवी देखने के बाद ही आपको डिटेल्स।
मूवी कैसा रहेगा ये मूवी?
मूवी ब्लॉकबस्टर रहने वाला है, ये तो कोई बात नहीं, पूछने का बात नहीं। शाहरुख खान का मूवी है और देखते हैं।
ଆପଣମାନେ ଯେମିତି ଦେଖୁଥିଲେ, ସେମାନେ ମୋତେ କେକ୍ ମଧ୍ୟ ଦେଇଛନ୍ତି, କେକ୍ କଟିଂ କରିଛନ୍ତି ଆଉ ତାଙ୍କୁ ପୁରା ଭାବରେ ଏନ୍ଜୟ କରୁଛନ୍ତି। ଏଇଟା ତାଙ୍କ ପାଇଁ ଗୋଟେ ପର୍ବ ପାଲଟି ଯାଇଛି, ଯେହେତୁ ଏତେ ବର୍ଷ ପରେ ମୁଭିଟି ପୁଣି ଚଳଚ୍ଚିତ୍ରକୁ ଫେରିଛି। ଶାହରୁଖ ଖାନଙ୍କ ମୁଭି, ବଲିଉଡ଼ର ସବୁଠୁ ବଡ଼ ଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖିପାରୁଥିବେ, ପୁରା ମହାରାଜା ସିନେମା ପ୍ଲେକ୍ସ ପୁରା ଭର୍ତ୍ତି ହେଇଯାଇଛି। ଆଉ ଆପଣ ଯଦି ଶୋ ଦେଖିବେ, ଯେତେଟା ଶୋ ଅଛି ମହାରାଜାରେ, ସବୁତକ ପଠାନ ମୁଭିରେ ହିଁ ଅଛି। ତ ଯାହା ଦେଖିକି ଲାଗୁଛି, ଆଉ ଏକ ରେକର୍ଡ ମଧ୍ୟ ସୃଷ୍ଟି କରିଥିଲା। ମୁଭି ରିଲିଜ୍ ହେବା ପୂର୍ବରୁ ପ୍ରଥମ ଦିନରେ ଟିକେଟ୍ ବୁକିଂ କରିବାରେ ଏହା ଏକ 4 ଲକ୍ଷରୁ ଅଧିକ ଟିକେଟ୍ ବିକ୍ରି ହୋଇଥିଲା, ଯାହା ଆଉ ଏକ ରେକର୍ଡ ସୃଷ୍ଟି କରୁଛି। ବହୁତ ସାରା ଫ୍ୟାନ୍ ମଧ୍ୟ ଆସିଛନ୍ତି, ଯେଉଁମାନେ ପଠାନ ମୁଭିର ଟି ସାର୍ଟ ପିନ୍ଧିଛନ୍ତି, ପଠାନ ମୁଭିକୁ ଢେର ଭାବରେ ପ୍ରମୋଟ୍ କରୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି, ପୁରା ଭାବରେ ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଭାବରେ ଲୋକମାନେ ଏକତ୍ରିତ ହେଇଛନ୍ତି ଗୋଟିଏ ଜାଗାରେ ତାଙ୍କ ମୁଭିକୁ ଏନ୍ଜୟ କରିବା ପାଇଁ। ଆଉ ଯେହେତୁ ଶୋ ଟାଇମ୍ ହେଲାଣି, ପ୍ରଥମ ଦିନର ପ୍ରଥମ ଶୋ, ତ ସମସ୍ତେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ଗୋଟିଏ ଜାଗାରୁ ବାହାରିବେ। କେକ୍ କଟିଂ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ମନୋରଞ୍ଜନର ଏକ ବାର୍ତ୍ତା ମଧ୍ୟ ବାନ୍ଧି ଦେଇଛନ୍ତି। ସବୁ ଶୋ, ପ୍ରଥମ ଦିନ ମହାରାଜାର ସବୁ ଶୋ ହାଉସଫୁଲ୍ ଅଛି। ଆପଣଙ୍କୁ ଗୋଟିଏ ବି ଟିକଟ, ଗୋଟିଏ ବି ସିଟ୍ ଫାଙ୍କା ଦେଖିବାକୁ ମିଳିବନି। ଆଉ ପୁରା ଭାବରେ ସେମାନେ ଏନ୍ଜୟ କରୁଛନ୍ତି, ଡିଜେ ଲଗେଇକି ପୁରା ନାଚିକି ଏକ ମନୋରଞ୍ଜନର ଜରିଆ ପାଲଟି ଦେଇଛନ୍ତି। ବହୁତ ସାରା ଫ୍ୟାନ୍ ଅଛନ୍ତି। ଏଇଠି ଜଣେ ଫ୍ୟାନ୍ ଅଛନ୍ତି, ତାଙ୍କ ପଛରେ ଦେଖିପାରୁଥିବେ ଦେଖାଯାଇଛି "मौसम ବ୍ଲକବଷ୍ଟର हो चुका है"। ଭାଇ, ଆପଣ କୋଉଠୁ ଆସିଛନ୍ତି?
ଆମେ କମା ଆମେ ବଲାଙ୍ଗୀର, ବଲାଙ୍ଗୀରରୁ।
କୋଉଠୁ ଆସିଛନ୍ତି ଆପଣ? ବଲାଙ୍ଗୀରରୁ ଏତେ ବଡ଼ ଆସିଛନ୍ତି କେବଳ ପଠାନ ମୁଭି କେବଳ ଶାହରୁଖ ଖାନକୁ ଦେଖିବା ପାଇଁ ଆସିଛନ୍ତି।
ଖାଲି ଶାହରୁଖ ଖାନ ଭାଇ।
କେତେ ଖୁସି ଅଛି ଆପଣଙ୍କ ମନରେ, କେତେ ଏକ୍ସାଇଟମେଣ୍ଟ ଅଛି?
କେତେ 4 ବର୍ଷ 6 ମାସ ବୋଧେ, ନା କେତେ ଏକ୍ସାକ୍ଟ? 4 ବର୍ଷ।
ଲାଷ୍ଟ ମୁଭି ଡିସେମ୍ବରରେ ରିଲିଜ ହେଇଥିଲା।
ଆସିଥିଲା। ଏତେ ଦିନ ପରେ ଶାହରୁଖ ଖାନ ଆସୁଛି ଅନ୍ ସ୍କ୍ରିନ୍। ଆମେ ପୁରା ଆଜି ଦେଖିବୁ, ଆଜି ଦି ତିନିଟା ଶୋ ଦେଖିଦେବୁ। ସମସ୍ତଙ୍କୁ କହୁଛୁ, ସବୁ ପୁରା ତିନି ଚାରି ଥର ଦେଖ, ପୁରା ପଠାନ ବ୍ଲକବଷ୍ଟର ହବା କଥା।
ଆଚ୍ଛା, ପଠାନ ମୁଭି ଦେଖିକି ଲାଗୁଛି ବକ୍ସ ଅଫିସରେ କେତେ ଇନକମ୍ କରିବ?
ଆମ ଇଚ୍ଛା 500 କୋଟି, ଭାଇ କରିବ 300-400 କୋଟି କରିବା କଥା।
ନିଶ୍ଚିତ ଭାବରେ, ଯେମିତି ପ୍ରତିକ୍ରିୟା ଆମେ ନେଉଥିଲେ, ବଲାଙ୍ଗୀରରୁ ଦର୍ଶକ ଆସିଛନ୍ତି, ତାଙ୍କ ଫ୍ୟାନ୍ ମାନେ ଆସିଛନ୍ତି, ଭୁବନେଶ୍ୱର ଆସିଛନ୍ତି ତାଙ୍କ ମୁଭିକୁ ଦେଖିବା ପାଇଁ ଆଉ ମୁଭିକୁ ଢେର ମାତ୍ରାରେ ଏନ୍ଜୟ କରୁଛନ୍ତି। ତାଙ୍କ ମଧ୍ୟରେ ଏକ ଉତ୍ସାହ ଅଛି, ଏକ ଖୁସି ଅଛି। ସେମାନେ ଚାହୁଁଛନ୍ତି ତାଙ୍କ ସୁପରଷ୍ଟାର ପୁଣି ଥରେ ସିନେମା ଜଗତକୁ ଆସନ୍ତୁ ଆଉ ନୂଆ ନୂଆ ରେକର୍ଡ ମଧ୍ୟ ସୃଷ୍ଟି କରନ୍ତୁ। ବର୍ତ୍ତମାନ ଆମେ ଦେଖୁଥିଲେ ମହାରାଜା ସିନେମା ପ୍ଲେକ୍ସରେ ତାଙ୍କ ଦର୍ଶକମାନଙ୍କର ଯାହା ପ୍ରତିକ୍ରିୟା ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନୁଙ୍କ ସହ ସଚିନ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ, ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.